ଧାନ କିଣାରେ ଅନିୟମିତତା, ତାତିଲେ ଚାଷୀ। ରାସ୍ତାରେ ଧାନ ଢାଳି ରାସ୍ତା ଅବରୋଧ। ଭଦ୍ରକ ଗଣିଜାଙ୍ଗ ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଭଦ୍ରକ ଆନନ୍ଦପୁର ରାଜପଥ ଗଣିଜାଙ୍ଗ ନିକଟରେ ରାସ୍ତା ଉପରେ ଧାନ ଢାଳି ରାସ୍ତା ଅବରୋଧ କରିଛନ୍ତି। ଚାଷୀଙ୍କ ଅଭିନବ ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଧାନ କିଣାରେ ଅନିୟମିତତା ଅଭିଯୋଗ ଆସୁଛି ଏବଂ ବିଭିନ୍ନ ସ୍ଥାନରେ ଚାଷୀମାନେ ଉତ୍ତେଜନାପୂର୍ଣ୍ଣ ଆନ୍ଦୋଳନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତା ଅବରୋଧ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଭଦ୍ରକ ଗଣିଜାଙ୍ଗ ସେବା ସମବାୟ ସମିତି ତରଫରୁ ମଧ୍ୟ ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ଏବଂ ରାସ୍ତାରେ ଧାନ ଢାଳି ଅବରୋଧ କରିଛନ୍ତି ଭଦ୍ରକ ଆନନ୍ଦପୁର ରାଜପଥକୁ, ଯେଉଁଥିପାଇଁ କି ବର୍ତ୍ତମାନ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ିଗୁଡ଼ିକ, ଯାତାୟାତ ଅସୁବିଧା ହେଉଛି ଭଦ୍ରକ ଆନନ୍ଦପୁର ରାଜପଥର ଗଣିଜାଙ୍ଗ ନିକଟରେ, ଯେହେତୁ ଧାନକୁ ଢାଳି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଭଦ୍ରକ ଗଣିଜାଙ୍ଗରେ ଅଛନ୍ତି ତପନ ସ୍ୱାଇଁ, ଆମ ପ୍ରତିନିଧି। ତପନ, ତାତିଛନ୍ତି ଚାଷୀ ଏବଂ ଯାହା ଅଭିଯୋଗ କରୁଛନ୍ତି ଧାନ କିଣାରେ ଅନିୟମିତତା, କଣ ଚାଷୀମାନଙ୍କର ଅଭିଯୋଗ ଏବଂ ଏ ନେଇ ବିଭାଗ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଆନନ୍ଦପୁର ରାସ୍ତାର ଗଣିଜଙ୍ଗ ନିକଟରେ, ଯେଉଁଠି ଚାଷୀମାନେ ଏ ଯେଉଁ ଗଣିଜଙ୍ଗ ସେବା ସମବାୟ ସମିତିରେ ଚାଷୀମାନେ ଧାନ ଦେଇକି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଧାନ ଉଠି ପାରୁନାହିଁ, ଯାହାକୁ ନେଇକି ଚାଷୀମାନେ ତାତିକି ଏଇ ଯେଉଁ 53 ନମ୍ବର ଜାତୀୟ ରାଜପଥ, ଏ ରାଜପଥ ଉପରେ ଧାନ ଢାଳି ସେମାନେ ହେଉଛି ଏଠି ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀମାନେ ପହଞ୍ଚି ନାହାନ୍ତି। ଆମେ ତାଙ୍କର ଚାଷୀମାନଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ ଧାନ ରାସ୍ତା ଉପରେ ଢାଳିକି ଇଏ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆପଣ ଠିକ୍ ସମୟରେ ପହଞ୍ଚିଛନ୍ତି। ସରକାର ବା ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଆଜି ଗଣିଜାଙ୍ଗ ସେବା ସମବାୟ ସମିତି ନିକଟବର୍ତ୍ତୀ ସମସ୍ତ ସେବା ସମବାୟ ସମିତିରେ କେବଳ ଦଲାଲମାନେ ହିଁ ଠିଆ ହେଇକି ଧାନ ଦେଉଛନ୍ତି। ଚାଷୀ ହନ୍ତସନ୍ତ ହେଇଗଲାଣି, 2 ମାସ ଧରିକି ଚାଷୀର ଧୈର୍ଯ୍ୟ ଭାଙ୍ଗିଗଲାଣି। ତେଣୁ ଚାଷୀ ଯଦି ଧାନକୁ ନ ବିକେ, ଆଗାମୀ ଦିନ ପାଇଁ ତାକୁ ମହଙ୍ଗା ହେବ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେଉଛୁ, ଚାଷୀ ଯେତେବେଳେ ବାହାରେ ଆନ୍ଦୋଳନ କରୁଛନ୍ତି, ଆମେ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଏହି ଆନ୍ଦୋଳନକୁ ବ୍ୟାପକ କରିବୁ। ଯଦି ତୁରନ୍ତ ଏହାର ପ୍ରତିକାର ନ କରାଯାଏ, ଆମେ 24 ଘଣ୍ଟା ସମୟ ଦେଉଛୁ। ଏହାପରେ ଭଦ୍ରକ ଜିଲ୍ଲା ସଦର ମହକୁମାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହଜାର ହଜାର ଚାଷୀ ଆମେ ଏକତ୍ରିତ ହେବୁ। ନହେଲେ ଚାଷୀ ତାର ବିକଳ୍ପ ପନ୍ଥା ବାହାର କରିବ, ଧାନକୁ ଢାଳିଦେବ, ନଷ୍ଟ କରିଦେବ ଏବଂ ଶେଷରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଋଣ ସୁଝି ପାରୁନାହିଁ, ପିଲାଙ୍କ ପାଠପଢ଼ା ଦେଇପାରୁନାହିଁ। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ସରକାର ନ କିଣନ୍ତୁ, ଆମେ ଖୋଲା ମଣ୍ଡିରେ ବିକିଦେବୁ, ଖୋଲା ବଜାରରେ ବିକିଦେବାକୁ ଚାହୁଁଛୁ। ସରକାର ଏଭଳି ଅନ୍ୟାୟ ଚାଷୀ ପ୍ରତି କରନ୍ତୁ ନାହିଁ ଏବଂ ଏ ଦୀର୍ଘ 3 ବର୍ଷ ହେଲା ଏ ନାଟକ ଆମେ ଦେଖୁଛୁ।
ଠିକ୍ ଅଛି, ଆଉ ଜଣଙ୍କର ଚାଷୀଙ୍କର ନେବା। ଆଚ୍ଛା, କ'ଣ କହିବେ ଆପଣ?
ଆଜ୍ଞା, ଆମର ଭଦ୍ରକ ଜିଲ୍ଲାପାଳଙ୍କୁ, ସିଏସ୍ଙ୍କୁ ମୁଁ ବି ମୁଖ୍ୟମନ୍ତ୍ରୀଙ୍କ ଖଣ୍ଡେ ଚିଠି ଦେଇଛି ଯେ ପ୍ରତିବର୍ଷ ଏଇ ଧାନର ଅଭାବୀ ବିକ୍ରି ଚାଲିଛି, ଯାହାକି ଯେଉଁ ମଣ୍ଡିର ବ୍ୟବସ୍ଥା ରହିଛି ସବୁ କୁବ୍ୟବସ୍ଥା, ବ୍ୟବସ୍ଥା ବୋଲି କିଛି ନାହିଁ। ଚାଷୀ ଡାଇରେକ୍ଟ ଧାନ ନେଇକି ଗଲେ ସେଠି ଗାଳିଗୁଲଜ ଶୁଣିବାକୁ ପଡ଼ୁଛି। 5 ଦିନ, 8 ଦିନ, 10 ଦିନ, 15 ଦିନ ପର୍ଯ୍ୟନ୍ତ ଶୋଇବାକୁ ପଡ଼ୁଛି। ଧାନ ଏତେ ବଡ଼ ଗଜା ହେଇଛି, ବିଗତ ଦିନରେ ବି ଆପଣମାନେ ଜାଣିଛନ୍ତି। କିନ୍ତୁ ଯେଉଁ ବସ୍ତା ଆସୁଛି ମିଲରରୁ କି ଗାଡ଼ି ଆସୁଛି, ଡାଇରେକ୍ଟ ବେପାରୀଙ୍କ ପାଖକୁ ଯାଉଛି, କୌଣସି ଚାଷୀ ଡାଇରେକ୍ଟ ଉପକୃତ ହେଇପାରୁନାହାନ୍ତି।
ଆଚ୍ଛା, ଆପଣ କ'ଣ କହିବେ? ଆପଣ ତ ଜଣେ ସେବା ସମବାୟ ସମିତିର ଜଣେ ସଭ୍ୟ ଅଛନ୍ତି, କିନ୍ତୁ
ବରଗଡ଼ା ସେବା ସମବାୟର ସଭ୍ୟ। ସେଠି ମୋର 2018 19, 19 20ରେ ଧାନ ଦେଇ ଏବେ ପର୍ଯ୍ୟନ୍ତ 2.5 ଲକ୍ଷ ଟଙ୍କା ମୋର ପଡ଼ି ରହିଛି। ନା ସରକାର ବୁଝୁଛି, ନା ପ୍ରଶାସନ ବୁଝୁଛି, ନା କୋର୍ଟ ବୁଝୁଛି। ସମସ୍ତଙ୍କୁ ଅପିଲ କରି କରି ଆଜି ନିରାଶ ହେଇକି ବସିଛି।
ସ୍ୱାତି, ଯୋଉ କଥା କହୁଥିଲେ ଯେ ଗତ ବର୍ଷ ଧାନ ଦେଇକି ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ଯାହାକୁ ନେଇକି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଯେ ଆପଣ ଏଠି ଯେଉଁ
ଆମେ ଆଜ୍ଞା ଅଗଷ୍ଟ ଫାଷ୍ଟ ୱିକ୍ରେ ଅନଲାଇନ୍ କଲୁ। ସେମାନେ ଅନଲାଇନ୍ ତାଙ୍କର କ୍ଲିୟର କଲେ ଜାନୁଆରୀ ଲାଷ୍ଟ ୱିକ୍ରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବଡ଼ ଚାଷୀ କହିଲେ ବଡ଼ ଚାଷୀମାନଙ୍କୁ ବୁଝାଏ, ବଡ଼ ଚାଷୀମାନଙ୍କର ବର୍ତ୍ତମାନ ସୁଦ୍ଧା ଧାନ ନିଆଯାଇପାରି ନାହିଁ। ଆଉ ପଚାରିଲା ବେଳକୁ କହୁଛନ୍ତି ରୁହ, ଗୋଟେ ବାରି ଯଦି ହେବ ନିଆଯିବ, ଆଉ ବୁରା ଦିଆଯାଉନି କି ଧାନ ଏପର୍ଯ୍ୟନ୍ତ ନିଆଯାଇପାରୁନି। ଏଭଳି ଆଉ ମଣ୍ଡିରେ 7 କିଲୋରୁ 8 କିଲୋ, 10 କିଲୋ ପର୍ଯ୍ୟନ୍ତ ଧାନ କାଟିଂ ହେଉଛି। ଯାହାକୁ ଜଣେଇଲେ ସିଏସ୍ଓ ଅଫିସ ଯାଇ ପହଞ୍ଚିଲେ ସିଏସ୍ଓ ନାହିଁ, ଇଏ ନାହିଁ, ଏଭଳିଆ ଚାଷୀ ଅନବରତ ହଇରାଣ ହେଇ ଚାଲିଛି।
ଆଚ୍ଛା, ଆପଣ କ'ଣ କହିବେ, କ'ଣ ପାଇଁ ଏଇ ଯେଉଁ ଚାଷୀ ଆନ୍ଦୋଳନ ଆପଣ ଯେଉଁ କରିଛନ୍ତି, ରାସ୍ତା ଉପରେ ଯେଉଁ ଧାନ ବସ୍ତା ଏବଂ ଧାନ ଢାଳିଛନ୍ତି, ଲୋକ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି?
ସରକାର କରୁଛି ମଣ୍ଡିରେ ଧାନ ଦେବା ତାକୁ, କିନ୍ତୁ ଗଣିଜାଙ୍ଗ ମଣ୍ଡି ଯେମିତି ବ୍ୟବସ୍ଥାରେ ଚାଲିଛି, କୌଣସି ଚାଷୀ ଧାନ ପକାଇ ପାରିବେନି। କାହିଁକିନା ଧାନ କୁଇଣ୍ଟାଲ ପିଛା ସେମାନେ 20 ଟଙ୍କା ମାଗୁଛନ୍ତି। ଅଖା ଆସିଲା ବେଳକୁ ସେମାନେ ବେପାରୀଙ୍କୁ ଦେଉଛନ୍ତି। ଗାଡ଼ି ମଣ୍ଡିକି ନ ଆସିକି ସିଧା ବେପାରୀଙ୍କୁ ଟ୍ରାନ୍ସପୋର୍ଟ କରାଯାଉଛି। ବେପାରୀ କ'ଣ 20 ଟଙ୍କା ନେଇ କୁଇଣ୍ଟାଲ ପିଛା ଦିଆଯାଉଛି।
ତ ଅନେକ ପ୍ରକାର ଅଭିଯୋଗ ଆସୁଛି ତପନ, ଏବଂ ଅଭିଯୋଗ ଆଧାର କରି ଆଜି ରାସ୍ତା ଅବରୋଧ କରିଛନ୍ତି ଧାନ ଢାଳି। ଦେଖାଯାଉ ବିଭାଗ ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛି, କାରଣ ବିଭିନ୍ନ ସ୍ଥାନରୁ ଏଭଳି ଧାନ କିଣାରେ ଅନିୟମିତତାର ଅଭିଯୋଗ ଆସୁଛି ସାମ୍ନାକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।